ଘରକୁ ସଫାସୁତୁରା କରିବା ପାଇଁ ଆମେ ଝାଡ଼ୁକୁ ବ୍ୟବହାର କରିଥାଉ। ଅନେକ ଲୋକ ଝାଡ଼ୁକୁ ଅତି ସାଧାରଣ ବୋଲି ଭାବିଥାନ୍ତି, କିନ୍ତୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଝାଡ଼ୁ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆଉ ଯାହାର ସଠିକ୍ ବ୍ୟବହାର ନ କରିବା ଦ୍ୱାରା ଆମ ଜୀବନରେ ଅନେକ ଝଡ଼ ସୃଷ୍ଟି ହୋଇଥାଏ। ତେବେ କ'ଣ ଆପଣ ଜାଣିଛନ୍ତି କି ଝାଡ଼ୁର ସଠିକ୍ ବ୍ୟବହାର? ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଏହାର ସଠିକ୍ ବ୍ୟବହାର ବିଷୟରେ ଜାଣିବା। ଆମ ଓଡ଼ିଆ ଘରେ ଝାଡ଼ୁକୁ ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଏ। ତେଣୁ ଦୀପାବଳି ଅମାବାସ୍ୟା ଦିନ ଝାଡ଼ୁକୁ କିଣିକି ଆଣିବା ଖୁବ୍ ଶୁଭ ବୋଲି କୁହାଯାଇଥାଏ। ତା ସହିତ ଆପଣ ଗୁରୁବାର ମଧ୍ୟ ଝାଡ଼ୁ କିଣିପାରିବେ। ଅନେକ ଲୋକ ଝାଡ଼ୁ ଯେତେବେଳେ ଛିଡ଼ିକି ଛୋଟ ହୋଇଯାଇଥାଏ ବା ଆମେ ତାକୁ ଯେତେବେଳେ ଆଉ ବ୍ୟବହାର କରିପାରିନଥାଉ, ତାହାକୁ ନେଇ ଡଷ୍ଟବିନ୍ରେ କିମ୍ବା ଅଳିଆ ଗଦାରେ ଫିଙ୍ଗନ୍ତି। ତା ସହିତ ଅନେକ ଲୋକ ଏହାକୁ ଜାଳି ପୋଡ଼ି ଦେଇଥାନ୍ତି ମଧ୍ୟ। କିନ୍ତୁ କହି ରଖୁଛୁ ଆଜ୍ଞା, ଝାଡ଼ୁ ଯେହେତୁ ଲକ୍ଷ୍ମୀଙ୍କର ପ୍ରତୀକ, ତେଣୁ ଏପରି ଭାବରେ ଏହାକୁ ନଷ୍ଟ କରନ୍ତୁ ନାହିଁ। ଏହାକୁ ଜଳରେ ବିସର୍ଜନ କରିବା ଉଚିତ। ତେବେ ଝାଡ଼ୁକୁ ଆପଣମାନେ ଯଦି ରାତ୍ରିରେ ଶୋଇବା ସମୟରେ ଦୁଆର ମୁହଁରେ ରଖି ଶୋଉଛନ୍ତି, ତେବେ ଆପଣଙ୍କ ଘର ଭିତରକୁ ରାତ୍ରିର ନକାରାତ୍ମକ ପ୍ରଭାବ ପ୍ରବେଶ କରିପାରିବ ନାହିଁ। ତେବେ କାହିଁକି ନା ଝାଡ଼ୁ ନକାରାତ୍ମକ ପ୍ରଭାବକୁ ଦୂର କରି ସକାରାତ୍ମକ ପ୍ରଭାବକୁ ଘରକୁ ନେଇ ଆସିଥାଏ, ଆଉ ଏହାଦ୍ୱାରା ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ସୃଷ୍ଟି ହେବ ଆଉ ଆପଣଙ୍କ ଘର ସୁଖ ଶାନ୍ତିରେ ଭରପୁର ହୋଇଯିବ। ଆମେ ଝାଡ଼ୁକୁ ଏମିତି ସେମିତି ଭାବରେ ଘରେ ରଖିଦେଇଥାଉ। ଅନେକ ଲୋକ ତ ଏହାକୁ ଠିଆ କରିକି ମଧ୍ୟ ରଖିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଝାଡ଼ୁକୁ କେବେ ବି ଆପଣମାନେ ଠିଆ କରିକି ନ ରଖି ଏହାକୁ ଶୁଆଇ ରଖିବା ଉଚିତ, ନଚେତ୍ ଘରର ମୁଖିଆଙ୍କ ଉପରେ ଏହା ବିପଦ ସୃଷ୍ଟି କରିଥାଏ। ଯେହେତୁ ଝାଡ଼ୁ ଆମ ଜୀବନରେ ବା ବାସ୍ତୁ ନିୟମ ଅନୁଯାୟୀ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ, ତେଣୁକରି ଏହାର ପ୍ରତ୍ୟେକଟି ନିୟମ ମାନିବା ନିହାତି ଆବଶ୍ୟକ। ତେବେ ଯାଇ ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ପଡ଼ିବ। ଦୁଇଟି ଝାଡ଼ୁକୁ କେବେ ବି ଏକାଠି ରଖିବା ଉଚିତ ନୁହେଁ। ଏହା ଘରେ ଝଗଡ଼ା ହେବାର କାରଣ ମଧ୍ୟ ବନିପାରେ। ତେଣୁକରି ଝାଡ଼ୁକୁ ଅଲଗା ଅଲଗା ସ୍ଥାନରେ ଶୁଆଇକି ରଖିବେ। ଦର୍ଶକ ବନ୍ଧୁ, ଅନେକ ଲୋକ ଅଛନ୍ତି ଯେଉଁମାନେ କି ଝାଡ଼ୁକୁ ଗୋଡ଼ରେ ମଧ୍ୟ ହଟାଇ ଦେଇଥାନ୍ତି। ତେବେ ଏମିତି କରିବା ତ ବିଲକୁଲ ବି ଉଚିତ ନୁହେଁ, କାହିଁକି ନା ଝାଡ଼ୁରେ ମାତା ଲକ୍ଷ୍ମୀ ଅଛନ୍ତି। ଆଉ ଯଦି ଆମେ ଝାଡ଼ୁକୁ ଗୋଡ଼ରେ ଉଠାଉଛନ୍ତି ଆଉ ତାର ଅପମାନ କରୁଛନ୍ତି, ତେବେ ଏହା ମାତା ଲକ୍ଷ୍ମୀଙ୍କର ଅପମାନ ସହିତ ସମାନ। ଆମର ବ୍ୟସ୍ତବହୁଳ ଜୀବନରେ ଆମେ ଝାଡ଼ୁକୁ ଏଣେ ତେଣେ ରଖିଦେଇଥାଉ, କୌଣସି ଦିଗ ମଧ୍ୟ ଦେଖିନଥାଉ। କିନ୍ତୁ ଦର୍ଶକ ବନ୍ଧୁ, ଝାଡ଼ୁକୁ ମଧ୍ୟ ସଠିକ୍ ଦିଗରେ ରଖିବା ନିହାତି ଆବଶ୍ୟକ। ଘରର ଉତ୍ତର ପଶ୍ଚିମ କୋଣ କିମ୍ବା ପଶ୍ଚିମ କୋଣରେ ଆମେ ଝାଡ଼ୁକୁ ରଖିପାରିବା। କିନ୍ତୁ ଧ୍ୟାନ ରଖିବେ, ଘରର ଐଶାନ୍ୟ କୋଣ କିମ୍ବା ଦକ୍ଷିଣ କୋଣରେ ଆଦୌ ବି ଝାଡ଼ୁକୁ ରଖିବେ ନାହିଁ, ଯାହାକି ଘର ପାଇଁ ଏକ ବିପଦ ନେଇ ଆସିଥାଏ। ପ୍ରତ୍ୟେକ ଦିନର ଜୀବନରେ ଝାଡ଼ୁକୁ ଆମେ ପୂଜା କରିବା ଉଚିତ ନୁହେଁ, ଅର୍ଥାତ୍ ଠାକୁରଙ୍କ ପାଖରେ ଏହାକୁ ରଖି ପୂଜା କରିବା ଉଚିତ ନୁହେଁ। କିନ୍ତୁ ଝାଡ଼ୁକୁ ଏକ ବିଶେଷ ଦିନରେ ପୂଜା କରାଯାଇଥାଏ। ଆଉ ଘରକୁ ଆସୁଥିବା ଯେକୌଣସି ଲୋକଙ୍କ ଠାରୁ ଆପଣଙ୍କ ଝାଡ଼ୁକୁ ଆପଣ ଲୁଚାଇକି ରଖନ୍ତୁ। ଆକୁ ଏହିପରି କୋଣରେ ରଖନ୍ତୁ, ଯେମିତି ଘରକୁ ଆସୁଥିବା ଲୋକେ ଏହାକୁ ଦେଖିପାରିବେ ନାହିଁ, ଅର୍ଥାତ୍ ତାଙ୍କ ନଜରରେ ଏସବୁ ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ସବୁ ନିୟମକୁ ପାଳନ କରୁଛନ୍ତି, ତେବେ ଆପଣଙ୍କର ଘର ଧନଧାନ୍ୟରେ ଭରପୁର ହେବ। ତା ସହିତ ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ସବୁବେଳେ ଆଶୀର୍ବାଦ ରହିଥିବ। Bureau report, J news Odia.